ସରକାରଙ୍କ ତରଫରୁ ବାହାରିଥିବା ଅହିଂସା ରଥଟି ଆମର ଦୁଧିଆନାଳି କ୍ଲଷ୍ଟରରେ ଆସି ପହଞ୍ଚିଥିଲା। ଏଥିରେ ବହୁତ ସୁନ୍ଦର ଆୟୋଜନ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ତଥା ପଞ୍ଚାୟତରାଜ ବିଭାଗର ଅନେକ କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ଥିଲେ। ବହୁତ ସୁନ୍ଦର ଭାବେ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମଟି। ଅନେକ ଛାତ୍ରଛାତ୍ରୀ ବିଭିନ୍ନ ବେଶଭୂଷାରେ ସଜେଇ ହୋଇଥିଲେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ଅନେକ ନୃତ୍ୟ ସଙ୍ଗୀତ ମଧ୍ୟ ପ୍ରଦର୍ଶନ କରାଯାଇଥିଲା, ଯେପରିକି ଅନେକ ପାରମ୍ପରିକ ଆଦିବାସୀ ନୃତ୍ୟ ମଧ୍ୟ ଏଠି ପରିବେଷଣ କରାଯାଇଥିଲା। ଆସନ୍ତୁ ଦେଖିବା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ କା ମହୋତ୍ସବ ଯେତେବେଳେ ଭାରତ ସରକାର ସାରା ଦେଶରେ ପାଳନ କରୁଛନ୍ତି, ସେହି ସମୟରେ ଏହି ଅହିଂସା ରଥର ଆଗମନ ହୁଏ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୁଇଟି ଲାଇନରେ ଠିଆ ହୋଇ ଜାତୀୟ ଧ୍ୱଜାକୁ ଧରି ଅତି ସୁନ୍ଦର ଭାବେ ସ୍ୱାଗତ କରନ୍ତି ଅହିଂସା ରଥକୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ସୁନ୍ଦର ଭାବେ ଚିତ୍ରିତ ହୋଇଛି, ମୁରୁଜ ମଧ୍ୟ ଅଙ୍କାଯାଇଛି। ଅହିଂସା ରଥର ସ୍ୱାଗତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକମାନେ ତଥା କ୍ଲଷ୍ଟର ଆମର CRCC ମହୋଦୟ ଏବଂ ପଞ୍ଚାୟତରାଜର ଅନେକ ବନ୍ଧୁମାନେ, ପଞ୍ଚାୟତରାଜ ବିଭାଗର ଅନେକ ବନ୍ଧୁମାନେ। ସେମାନଙ୍କର ସହଯୋଗରେ ଏହି ଅହିଂସା ରଥ ସ୍ୱାଗତ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବେ ସଫଳତାର ସହ ପରିସମାପ୍ତି ଘଟିଥିଲା ଏବଂ ବରିଷ୍ଠ କଳା ଶିକ୍ଷକ ମଧ୍ୟ ଏଥିରେ ସହଯୋଗ କରିଥିଲେ। ପରେ ପରେ ଦେଖନ୍ତୁ ଆଞ୍ଚଳିକ ନୃତ୍ୟ ସଙ୍ଗୀତ। ସାରା ରାଜ୍ୟରେ ଯେଉଁ କଳା ଓ ସଙ୍ଗୀତକୁ ନେଇ ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି, କଳା ସଙ୍ଗୀତର ଉନ୍ନତି ପାଇଁ ଯେଉଁ କାର୍ଯ୍ୟ ସବୁ ଚାଲିଛି, ତାହାର ଏକ ଝଲକ ଏଠାରେ ଆପଣ ଦେଖୁଛନ୍ତି। ମହିଳା ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ଭାବଭରା, ଭକ୍ତିଭରା ଛନ୍ଦରେ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପୁଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆପଣମାନେ ଦେଖୁଛନ୍ତି, ଅହିଂସା ରଥଟି ଆସି ପହଞ୍ଚି ସାରିଛି। ଆସନ୍ତୁ ଦେଖିବା ତାର ଚତୁଃପାର୍ଶ୍ୱରେ କ'ଣ ରହିଛି। ସେଇ ରଥ ଅହିଂସା ରଥ ଲେଖା ହେଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ କା ମହୋତ୍ସବ ପାଳନ ହେଉଛି। ଆମ ସ୍ୱାଧୀନତାର ମୂଳମନ୍ତ୍ର ଅହିଂସା। ଅହିଂସା ହିଁ ଏଇ ଗୋଟିଏ ମାର୍ଗରେ ଆମେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ଭିନ୍ନ ଏକ ପରିବେଶ ଆପଣମାନେ ଦେଖୁଛନ୍ତି। ଏକ ନିଆରା ଢଙ୍ଗରେ ସ୍ୱାଗତ କରାଯାଉଛି।
ସୁନ୍ଦର ପ୍ରଦର୍ଶନ ମାଧ୍ୟମରେ ସମସ୍ତଙ୍କର ଦୃଶ୍ୟପଟରେ ଏହିସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲୁଛି, ଦେଖୁଛନ୍ତି ଆପଣମାନେ। ଏକ ଅନନ୍ୟ ଚିତ୍ର, ଗାନ୍ଧୀ ଗୋପବନ୍ଧୁ ତଥା ସୁଭାଷ ଚନ୍ଦ୍ର ବୋଷଙ୍କର ବେଶରେ କୁନି କୁନି ପିଲାମାନେ ଏବଂ ମୁରୁଜରେ ସ୍ୱାଗତମର ଚିତ୍ର।
जवाहरलाल नेहरू के, जवाहरलाल नेहरू के।
ଏହି କାର୍ଯ୍ୟକ୍ରମରେ ଦୁଧିଆନଳୀର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକ୍ରମର ପରେ ପରେ ଏକ ଭିଡ଼ିଓ ଶୋ କାର୍ଯ୍ୟକ୍ରମ ଥିଲା। ଏଥିରେ ଅହିଂସାକୁ ନେଇ ଅନେକ କଥା ତଥା ସଙ୍ଗୀତ ମାଧ୍ୟମରେ କିଛି ପ୍ରେରଣାଦାୟୀ ଭିଡ଼ିଓ କ୍ଲିପ୍ ପ୍ରଦର୍ଶିତ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଯେଉଁ କୁନି କୁନି ପିଲାମାନେ ବିଭିନ୍ନ ବେଶରେ ସଜେଇ ହୋଇଥିଲେ, ସେମାନଙ୍କୁ ନେଇ ଏକ ଫଟୋ ସୁଟ୍ର କାର୍ଯ୍ୟକ୍ରମ ରହିଥିଲା ଏବଂ ପରେ ପରେ ଏହି କାର୍ଯ୍ୟକ୍ରମଟିର ପରିସମାପ୍ତି ଘଟିଥିଲା। ଅତି ସୁନ୍ଦର ଶାନ୍ତି ଶୃଙ୍ଖଳା ସହିତ ଏକ ନିଆରା ଢଙ୍ଗରେ ପାଳନ କରିଥିଲା ଦୁଧିଆନଳୀ କ୍ଲଷ୍ଟର।